Hello friends, good morning, welcome back to the channel. ଆଉ ଏଇଟା ହେଉଛି ନଭେମ୍ବର 1ର ଭିଡ଼ିଓ। ମୁଁ ସବୁଦିନ ତ ଭିଡ଼ିଓ ଦେଇପାରୁନି, କାରଣ କିଛି ବି ପ୍ରୋବ୍ଲେମ୍ ରହିଯାଉଛି। ତ ଭିଡ଼ିଓ ତ କରୁଛି, କିନ୍ତୁ ତାକୁ ଏଡ଼ିଟିଂ କରିପାରୁନି। ତ ଯେତେବେଳେ ଟାଇମ୍ ମିଳୁଛି, ମୁଁ ତାକୁ ଏଡ଼ିଟିଂ କରିକି ପକଉଛି ଆପଣମାନଙ୍କ ପାଇଁ। ତ ଏଇଟା ହେଉଛି ନଭେମ୍ବର 1ର ଭିଡ଼ିଓ, ଯୋଉଟା ହେଉଛି କର୍ଣ୍ଣାଟକର ରାଜ୍ୟୋତ୍ସବ, ସେଦିନ ଫାଉଣ୍ଡେସନ ଡେ। ସେଥିପାଇଁ ତାଙ୍କ ସ୍କୁଲରେ, ଏଇଟା ହେଉଛି ଗୁଡୁ ସ୍କୁଲ, ଗୁଡୁକୁ ଆସିଥିଲି ଏବେ ଛାଡ଼ିବାକୁ। ତାଙ୍କର କେତେ ସ୍କୁଲ ବଢ଼ିଆ ଭାବରେ ସଜେଇଛନ୍ତି, ଯେହେତୁ ତାଙ୍କର ଫାଉଣ୍ଡେସନ ଡେ ଆଜି, ତ ପ୍ରୋଗ୍ରାମ ବହୁତ ବଢ଼ିଆ ଭାବରେ କରିବେ। ସେଥିପାଇଁ ଏବେ ଗ୍ରାଉଣ୍ଡ ସଜଉଛନ୍ତି। ଗୁଡୁର ବ୍ୟାଣ୍ଡ ଅଛି, ତ ସେ ଜଲ୍ଦି ତାକୁ 9ଟାରୁ ଆସିବାକୁ ପଡ଼ିବ। ସେଥିପାଇଁ ସେ 9ଟାରୁ ପଳେଇ ଆସିଲା। ତାକୁ ଛାଡ଼ିକି ଯିବି ଏବେ ଆସିଛି। ତ ମୁଁ ଦେଖିଲି ବହୁତ ବଢ଼ିଆ ଭାବରେ ସଜା ହଉଛି। ଏବେ ଜଷ୍ଟ ରଙ୍ଗୋଲି ପକଉଛନ୍ତି। ଇଏ ହଉଛି ତାଙ୍କର କର୍ଣ୍ଣାଟକ ତାଙ୍କର ମ୍ୟାପଟା, ଆଉ କର୍ଣ୍ଣାଟକ ମାତା ଦେଖୁଥିବେ ଦିଟା କରିକି ରଖିଛନ୍ତି। ଆଉ କର୍ଣ୍ଣାଟକର ଯାହା ତାଙ୍କର ଟ୍ରାଡିସନାଲ ଡ୍ରେସ୍ ଆଉ ଟ୍ରାଡିସନାଲ ଜିନିଷ ଯାହା ସବୁ ଡ୍ୟାନ୍ସ, ନୃତ୍ୟ ଏସବୁ ସେ କରିକି ଷ୍ଟେଜ ଉପରେ ରଖିଛନ୍ତି। ଏଇଟା ହଉଛି ଷ୍ଟେଜ। ଏଇଠି ବହୁତ ସାରା ପ୍ରୋଗ୍ରାମ ହବ ଆଜି। ଯେମିତି ଗୁଡୁ କହୁଥିଲା, ଆଜି ମାନେ 25ଟାରୁ ଉପରେ ପ୍ରୋଗ୍ରାମ ଅଛି, ଏମାନଙ୍କର ପରଫର୍ମାନ୍ସ ଅଛି। ତ ଆମେ ଆସିବୁ 10ଟା, ଘଣ୍ଟେ ପରେ ପ୍ରୋଗ୍ରାମ ଷ୍ଟାର୍ଟ ହବ। ଏବେଠୁ ସେମାନଙ୍କର ଟାଇମିଂ ଅଛି ତ 9ଟା ସ୍କୁଲ, ସେଥିପାଇଁ ଗୁଡୁ ପଳେଇ ଆସିଲା। ମୁଁ ଏବେ ଛାଡ଼ିକି ତାକୁ ପଳେଇବି, ପୁଣି ପୁଅକୁ ନେଇକି ଆସିବି ପ୍ରୋଗ୍ରାମ ଦେଖିବାକୁ। ତ ଚାଲନ୍ତୁ ଏବେ ଘରକୁ ଯିବା। ମୁଁ ତାକୁ ଛାଡ଼ିଦେଲି, କେହି ନାହାନ୍ତି ଏବେ, ସବୁ 10ଟା ବେଳକୁ ଆସିବେ ପୁଣି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। 10:30 ହେଇଗଲାଣି। ରୁବୁନ ଏଠି ଡେଉଁଛି, କାରଣ ହେଲା ଆଜି ତାର ସ୍କୁଲ ଛୁଟି ଅଛି। ଏଟା ହେଉଛି ଆଜି ହେଉଛି ନଭେମ୍ବର 1, କର୍ଣ୍ଣାଟକ ରାଜ୍ୟୋତ୍ସବ। ଯେମିତି ଆମର ଉତ୍କଳ ଦିବସ ଫାଉଣ୍ଡେସନ ଡେ ଓଡ଼ିଶାର, ସେମିତି କର୍ଣ୍ଣାଟକର ଆଜି ହେଉଛି ଫାଉଣ୍ଡେସନ ଡେ। ସେଥିପାଇଁ ଛୁଟି, ଛୁଆମାନଙ୍କର ଛୁଟି ଅଛି। ଛୁଟି ଆକ୍ଚୁଆଲି ନାହିଁ, ଆଙ୍କ ସ୍କୁଲରେ ଫଙ୍କସନ୍ ହେଉଛି, ତାଙ୍କ ପ୍ରୋଗ୍ରାମ ଚାଲିଛି। ରୁବୁନ ଯାଇନେ, ଦିଦି ପଳେଇଛି। ହେ ଦିଦି ସକାଳୁ ଯାଇଛି, ତାର ବ୍ୟାଣ୍ଡରେ ଅଛି ସେ, ସେଥିପାଇଁ ସେ ଯାଇଛି। ରୁବୁନ ଯାଇନେ। ରୁବୁନ ଏବେ ଯିବ ଫଙ୍କସନ୍ ଦେଖିବାକୁ, ଖାଲି ପ୍ରୋଗ୍ରାମ ଦେଖିକି ଆସିବ। ସେଥିପାଇଁ ସେ ଏବେ ରେଡି ହେଇଛି। ସେ ଯିବ 10:30 ବେଳେ, ଖାଲି ଫଙ୍କସନ୍ ଦେଖିବ, ତାପରେ ଆସିବ ଦିଦିକି ନେଇକି। ଆ ଆ, ଜଲ୍ଦି ଆ, ଚଷମା ନେ। ଚାଲ।
ଏଇଠି ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ସ୍କୁଲରେ। ଆସିଲା ପରେ ଦେଖୁଛୁ ମାନେ ଛୁଆମାନେ ଏତେ ସୁନ୍ଦର ଭାବରେ ଟ୍ରାଡିସନାଲ ତାଙ୍କର ଯେତେ ପ୍ରକାର ଡ୍ୟାନ୍ସ ଅଛି, ଫେଷ୍ଟିଭାଲ ଅଛି, ସବୁ ସେଇ ହିସାବରେ ସେମାନେ ପୁରା ସଜ ହେଇକି ଆସିଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଟ୍ରାଡିସନାଲ ଡ୍ରେସ୍ ସବୁ ପିନ୍ଧିଛନ୍ତି।
एक बार में बोल दो हाँ।
ಕಲೆ ಹಾಗೂ ಅವುಗಳ ವೈಭವವನ್ನು, ಕರ್ನಾಟಕದ ಕಲೆ, ಸಂಸ್ಕೃತಿ, ಇತಿಹಾಸ, ಕವಿಗಳ ಬಗ್ಗೆ.
ನಾರಿಯ ಮಗನೇ ಘನವಂದಲಿ ದೇವ ಮೇನಾದ ಪದನ ಬರುಕೋಡು.
ತಾಯ ಪಾದಕ್ಕೆ ಇದು ಬಲೆ ಇಷ್ಟ, ಪಾದ ಕೈ ಕೈಯ.
ಬಾಲೇರಿ ದೇವ ಮೇನಾದ ಪದನ ಬರುಕೋಡು. ಮೊದಲು ನೆನೆದೇವೆ ಸ್ವಾಮಿ ಲಿಂಗನಾಥ.
ಈ ಭೂಮಿ ಮೇಲಿ ನಾಡು, ಈ ನಾಡಲ್ಲೆಮ್ಮ ಕೋಟೆ, ಈ ಕೋಟೆ ದೇವಿನೇ.
He's the one that gets the people. I would like to welcome our chief guest for today, Sri K. Harish, Chairman, Vagdevi Vilas School, to welcome the gathering.
To Sri Lanka, Hanuman Udisida Nadu. All great achievers are from this land. So I want all the children here to become one such achiever in life and bring laurels to our Karnataka. I want all of you to be great scholars, great engineers, great architects, great software engineers. And don't go to US to set up your software company. Like Narayan Murthy of Infosys started in Karnataka, Bengaluru. All of you should start your industries, companies in Bengaluru and Karnataka. ನೀವು ಪ್ರಪಂಚದ ಅತ್ಯಂತ ಶ್ರೇಷ್ಠ ಶ್ರೀಮಂತ ವ್ಯಕ್ತಿ ಆಗಿ.
ಮೇಳದೈಸಿರಿಯ ಯಕ್ಷಗಾನದ ಐಸಿರಿಯೋ. ಆ, ಆ, ಆ.
ମୋ ବାବା ସବୁ କନ୍ନଡ଼ ବୁଝି ଦଉଥିଲା, ସେଥିପାଇଁ ପୁରା ବସିକି ସେଠି ଏନ୍ଜୟ କରୁଥିଲା। ଯିବାକୁ ତାର ଟିକେ ବି ଇଚ୍ଛା ନଥିଲା। ଫଙ୍କସନ୍ ଚାଲିଛି। ଏଇ ସବୁ ସେଲ୍, ସେ ବାଲିରୁ ସବୁ ଶାମୁକା ଗୋଟେଇକି ଆଣିକି ଆସିଛି। କର୍ଣ୍ଣାଟକ ରାଜ୍ୟୋତ୍ସବ ସେଲିବ୍ରେସନ୍ କରିକି ଘରକୁ ପଳେଇ ଆଇଲୁ ଦୌଡ଼ିକି। କାରଣ ହେଲା କ'ଣ? କାରଣ ବର୍ଷା ହେଉଛି। ବର୍ଷା ଯାଉ, ଆମେ ଜଷ୍ଟ ପଳେଇ ଆସୁ, ବର୍ଷା ଢାଳୁଛି। ଭାଇ ମୋର ଆଜି ଆସିବ, ରୋଷେଇବାସ ହବ, ସେଇଥିପାଇଁ ପଳେଇ ଆସିଲୁ ଦୌଡ଼ିକି ଫଟାଫଟ ଫଟାଫଟ। ଯାହା ହଉ ପଳେଇ ଆସିଛୁ, ଭଲ ହେଇଛି। ତାପରେ ବର୍ଷା ହେଉଛି। ଭାତ ଡାଲିଟା ହେଇଗଲାଣି ଏଠି। ଆଉ ଏବେ ବନ୍ଧାକୋବି ତରକାରୀ କରୁଛି, ସେଥିପାଇଁ ମସଲାଟା କଷୁଛି। ବର୍ଷା ଜୋରେ ବାହାରେ ଆଜି ଢାଳୁଛି। ମସଲା କଷି ଦେଇକି ବନ୍ଧାକୋବି ତରକାରୀ ହେବ। ଭେଣ୍ଡି ଟିକେ କାଢ଼େ ଭାଜିବା। ରୁଟିଟା ବି ହେବ। ତରକାରୀ ହେଇସାରି ଭେଣ୍ଡି ଭଜା ହେଇଗଲା। ତାର ଫୋନ୍ ଏପର୍ଯ୍ୟନ୍ତ ଆସିଲାନି, କେତେବେଳେ ଆସିବ? ବର୍ଷା ଢାଳିଲାଣି, ଟ୍ରାଫିକ୍ ବୋଧେ ହେଇଯାଇଛି, ରହିଯାଇଛି ବାଟରେ କେଉଁଠି ଆଉ। ୟାର ଡ୍ରେସ୍ ଓହ୍ଲା ହଉନି, ସ୍ୱେଟର ଓହ୍ଲା ହଉନି। ଆଜି ପ୍ରବଳ ଥଣ୍ଡା।
ହଁ।
ଜ୍ୟାକେଟ୍ ଆଜି ଓହ୍ଲା ହବନି। ଗାଧେଇବୁ ଚାଲ।
ନା।
ନା, କାଶ ହଉଛି, ଗାଧେଇବୁନି? ଥଣ୍ଡା ପାଗରେ କ'ଣ ଲୋକ ଗାଧାନ୍ତିନି?
ନା।
ମୁଁ କେମିତି ଗାଧେଇଛି? ସାରେ କୁଆଡ଼େ ଗଲେ? ସାରଙ୍କର କାମ। ଏ ତମର ବା ଆଜି ଛୁଟି? ଗୀତ ଶୁଣା ହଉଛି ବସିକି। ଛୁଟି ଆଜି? ବଢ଼ିଆ। କ'ଣ ଇଏ ତାର ଖେଳୁଛି ଏଠି। ବର୍ଷା ଢାଳିଲାଣି। ବର୍ଷା ବାଙ୍ଗାଲୋରକୁ ଛାଡ଼ିକି ଯିବନି।
ତ ଏଇଠି ଆମେ ପଳେଇ ଆସିଛୁ ରୁବୁନ ଆଉ ମୋର ତା ମାମୁଁକୁ ନବାକୁ, ମାନେ ମୋ ଭାଇ ଆସିବ ତ ବସଷ୍ଟାଣ୍ଡ ଆସିଛୁ ତାକୁ ନବା ପାଇଁ। ସିଏ ସେଦିନ ଆସିଥିଲା ଆରଥରକ ଯୋଉ, ତା ସାଙ୍ଗରେ ବହୁତ ମିଶି ଯାଇଛି। ତ ଆଜି ମୁଁ ଆସି ନବା ପାଇଁ ତାକୁ ଆସୁଥିଲି। ବର୍ଷା ହଉଛି, କିନ୍ତୁ ସେ କହିଲା ନା, ମୁଁ ଯିବି ମାମୁଁକୁ ଆଣିବାକୁ, ସେଥିପାଇଁ ଆସିଛି।
କୋଉଠି ଅଛି? ଆଜି ମାମୁଁ ଆସିନି, ଆସିନି ମାମୁଁ। ଚାଲ ପଳେଇବା। ଚାଲ ବସ। ଆସିନି, ଆସିନି।
ଆଉ ତାପରେ ତୁମେ ବସ।
ଦେଖିପାରୁନୁ, ଦେଖିପାରୁନୁ? ଏଇ ଦେଖେ, ଜାଣିପାରିଲୁ ଏବେ? ହଁ, କାହିଁ କନି ରହିଯିବ ନା? ହଁ, ରହିଯିବ ଯଦି ପଳେଇବ।
ତ ଏଇଠି ପଳେଇ ଆସିକି ଖାଇଦେଲୁ, ସମସ୍ତେ ସାଙ୍ଗ ହେଇ ଖାଇଲୁ, କାରଣ ଆଜି ସମସ୍ତଙ୍କର ତ ଛୁଟି ଥିଲା। ତ ସେଇ ସାଙ୍ଗ ହେଇ ଖାଇଲା ପରେ ବର୍ଷା ପ୍ରବଳ ବାହାରେ ହେଉଛି, ତ ଏବେ ଶୋଇଯିବୁ ଭାବୁଛୁ ସମସ୍ତେ, କାରଣ ଆଉ କୁଆଡ଼େ ଯାଇ ହବନି। ଉଠିଲା ପରେ ମୁଁ ଏଠି ତାକୁ ନୁଡୁଲ୍ସ କରିଦେଇଛି, ସେ ଖାଉଛନ୍ତି।
ଲିକୁନୁ ମାମୁଁ ବର୍ଷାକୁ ନେଇକି ଆଇଛି, ବର୍ଷାକୁ ନେଇକି ଆଇଛି। ବର୍ଷା ଢାଳୁଛି। ଆଁ କି ବର୍ଷା! ରୁବୁନ ଆଜି ଶୋଇପଡ଼ିଲା ଏତେ ବର୍ଷାରେ। ଉଠିକି ଖାଉଛି ମ୍ୟାଗି, ମ୍ୟାଗି, ମ୍ୟାଗି ଖାଇବ ସେ। ଓହୋ, କି ବର୍ଷାରେ ରୁବୁନୁ! ହୁଁ, ଲିକୁନ ମାମୁଁ ସବୁ ଯାକ ବର୍ଷା ନେଇକି ଆଇଛି। ରୁବୁନ ଯେମିତି ବାହାରକୁ ବାହାରି ପାରିବନି।